ପୁଣି ନିଶା ନିବାରଣ କେନ୍ଦ୍ରରେ ହତ୍ୟା ଅଭିଯୋଗ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଛି, ଆଉ ପରିବାର ଲୋକ ଆଣିଛନ୍ତି ହତ୍ୟାର ଅଭିଯୋଗ। ଭରତପୁର ସ୍ଥିତ ଉମିଦ୍ ଫାଉଣ୍ଡେସନ କେନ୍ଦ୍ରରେ ଅନ୍ତେବାସୀ ଭାବେ ଥିବା ଜଣେ ବରିଷ୍ଠ ନାଗରିକଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଜବତ କରାଯାଇଛି। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଗୁଡୁମ ଅଞ୍ଚଳର ଅରୁଣ କୁମାର ବେହେରା, ବୟସ 50 ବର୍ଷ। ହତ୍ୟା ଅଭିଯୋଗ କରି ଭରତପୁର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକ।
ଗତ 3 ଦିନ ହେଲା ମାତ୍ର ଯାଇଛନ୍ତି ଏବେ ରିସେଣ୍ଟ, 3 ଦିନ ବି ନୁହଁ, 2.5 ଦିନ। ଶନିବାର ଦିନ, 6 ତାରିଖ ଦିନ ଶନିବାର ସନ୍ଧ୍ୟା 7:30ରେ ଆମେ ତାଙ୍କୁ ଆମ ଘର ପାଖରୁ ସେ ଆସିକି ନେଇକି ଗଲେ। ଆମକୁ କହିଲେ ଯେ ନାଇଁ, ଆଉ ମୁଁ ଯେତେବେଳେ ପଚାରିଲି ଆ ଦେହରେ କ'ଣ ପ୍ରୋସେସିଂ କ'ଣ କେମିତି ଅଛି, ନା କିଛି ନାହିଁ, ଭଲ ସବୁ, ଆଉ ଇଏ ତ ଏଜ୍ ହେଲେଣି, ଆଙ୍କୁ ଆମେ କିଛି କାମ ଫାମ କରିବୁନି, ବାଡ଼ିଆ ବାଡ଼ି କରିବୁନି। ମୁଁ କହିଲି ଭାଇ, ଏଥିରେ ବାଡ଼ିଆ ବାଡ଼ି ହେଉଛି ମୁଁ ଶୁଣିଛି, ଲୋକ ବି ଯାଇଥିଲେ ଆସିକି ଭାଇ କହୁଛନ୍ତି, କିନ୍ତୁ ଆମେ ଗୋଟେ କ'ଣ ଗୋଟେ ଖାଲି ଗୋଟେ ବାପାଙ୍କୁ ଖାଲି ସେଥିରୁ ମାନେ ଦୂରେଇବା ପାଇଁ ଆମେ ଖାଲି ଆପଣଙ୍କ ପାଖକୁ ଛାଡ଼ୁଛୁ। ଆପଣଙ୍କ ପାଖକୁ ଆମେ 4-5 ଦିନ ମାତ୍ର ରଖୁଛୁ, ଆଉ ତାପରେ ଆପଣ ମନ୍ଥଲି ପଇସା ଯେଉଁ 7,000 କହିଲେ, 7,000 ଆମେ ଦେବୁ। ନା ଗାଡ଼ି ଆମେ ଯେଉଁ ସେ ପଠେଇଥିଲେ ନେବା ପାଇଁ, ସିଏ 1,000 ଟଙ୍କା। ଆମେ କହିଲୁ ଠିକ୍ ଅଛି, ଆପଣ ରାଜି ଅଛି। ମୁଁ କହିଲି 7,000 ଛାଡ଼ିକି ଆପଣ 10,000 ନିଅନ୍ତୁ, ମୁଁ ଦେବି, କିନ୍ତୁ ମୋ ବାପାଙ୍କୁ ପୁରା ଖାଇବା ପୁରା ପରଫେକ୍ଟ ଦେବେ, ଆଉ ମେଡ଼ିସିନ ଦେବେନି କି ବାଡ଼ିଆ ବାଡ଼ି କରିବେନି, କାରଣ ତାଙ୍କ ବଡ଼ି ୱିକ୍ ଆମେ ଜାଣିଯାଉଛୁ, ଯେହେତୁ ଏଜ୍ ହେଲାଣି, ଆଉ ସେ ଡ୍ରିଙ୍କ ବି କରୁଛନ୍ତି ବେଳେବେଳେ, ଆଉ ତାଙ୍କ ବଡ଼ି ୱିକ୍ ହେଇଯିବ, କାହିଁ ମେଡ଼ିସିନ ହେରିକା ଦେବେ? ଯଦି ବି ବାହାରିକି ଆସିବେ ଆଉ କ'ଣ କାଳେ ଅସୁବିଧା ହେବ, ଆମେ କାହାକୁ କହିବୁ? ସେଥିପାଇଁ ତ କିଛି ଆଉ କାହାକୁ କହିହେବ ନା। ସେ ତାଙ୍କୁ ବାଡ଼େଇକି ହିଁ ମାରିଛନ୍ତି, ଆଉ ତାଙ୍କ ଭାଇ ଗୋଟେ ସାଇକୋ ପେସେଣ୍ଟ, ସେ ହିଁ ବାଡ଼େଇକି ମାରିଛି। ଯାହା ସେ ଯେଉଁ ନିଶା ନିବାରଣ କେନ୍ଦ୍ର ଯେଉଁ ଆମର କରିଛନ୍ତି ଓନରର ଭାଇ, ସିଏ ହିଁ ବାଡ଼େଇକି ମାରିଛନ୍ତି।
ସୂଚନା ମୁତାବକ ପ୍ରାୟ ଶନିବାର ଦିନ ପରିବାର ଲୋକ ଅରୁଣଙ୍କୁ ଆଣି ଉମିଦ୍ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କଲେ। ଆଉ ଗତକାଲି ସନ୍ଧ୍ୟାରେ ପରିବାର ଲୋକ ଅରୁଣଙ୍କୁ ବାଥରୁମରେ ଆତ୍ମହତ୍ୟା କରିଥିବା ଖବର ଆସିଲା। ସେ ପରିବାର ଲୋକ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ତେବେ ଅପେକ୍ଷା ରହିଲା ଏବେ ପୋଲିସ ତଦନ୍ତକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।